ଜୁଲାଇ 5ର କରେଣ୍ଟ ଆଫେୟାର ଦେଖିଦେବା। ରୋଲ୍ କ୍ଲାଉଡ଼୍ ମାନେ କ'ଣ? ରୋଲ୍ କ୍ଲାଉଡ଼୍ ଉପରେ ଗୋଟେ MCQ ଦିଆହେଇଛି ତଳେ, ସେଇଠି ବଢ଼ିଆ ବଢ଼ିଆ କନସେପ୍ଟ ଅଛି, କ୍ଲିୟର ହେଇଯିବ। ଏବେ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ଏବେ ପର୍ଟୁଗାଲରେ ରିସେଣ୍ଟଲି ରୋଲ୍ କ୍ଲାଉଡ଼୍ ଦେଖାଯାଇଥିଲା, ଯେତେବେଳେ କି ସେଠି ଏକ୍ସଟ୍ରିମ୍ ହିଟ୍ ୱେଭ୍ ଚାଲିଛି। ଏବଂ ରୋଲ୍ କ୍ଲାଉଡ଼୍ ହେଲା ଗୋଟେ ଟ୍ୟୁବ୍ ସେପ୍ଡ କ୍ଲାଉଡ଼୍, ଲୋ ଆଉ horizontal tube shaped arcus cloud, ଠିକ୍ ଅଛି। ଏବଂ ଏହାର ଆବିର୍ଭାବ ଖରାପ ପାଣିପାଗର ସୂଚନା ଦିଏ, ଯେପରି ଷ୍ଟ୍ରଙ୍ଗ ୱିଣ୍ଡ, ଥଣ୍ଡରଷ୍ଟର୍ମ, ଟର୍ନେଡ଼ୋ, ଠିକ୍ ଅଛି। ଏବଂ ରୋଲ୍ କ୍ଲାଉଡ଼୍ ଆଉ ସେଲ୍ଫ କ୍ଲାଉଡ଼୍ ଭିତରେ ମୁଖ୍ୟ ପାର୍ଥକ୍ୟ ଗୋଟେ ଅଛି ଯେ ରୋଲ୍ କ୍ଲାଉଡ଼୍ ତା'ର ପ୍ୟାରେଣ୍ଟ ଥଣ୍ଡରଷ୍ଟର୍ମ ଠାରୁ ଡିଟାଚ୍ଡ, ପୁରା ଅଲଗା ହୋଇ ରହିଥାଏ, ଅଲଗା ହେଇକି ରୋଲ୍ କରୁଥାଏ, ଠିକ୍ ଅଛି। ସକ୍ଷମ 3000, ସକ୍ଷମ 3000ଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଆଜି କରେଣ୍ଟ ଆଫେୟାରରେ। ଦେଖ, ସକ୍ଷମ 3000 କେଉଁ ଭଳିଆ ଶୁଭା ଯାଉଛି? ସୁପର କମ୍ପ୍ୟୁଟର ଭଳିଆ ଶୁଭା ଯାଉଛି ଗୋଟେ, କିନ୍ତୁ ଏଇଟା ସୁପର କମ୍ପ୍ୟୁଟର ନୁହଁ। ତାହେଲେ ଏଇଟା କ'ଣ? ସୁପର ଆମର ସକ୍ଷମ 3000 ହେଉଛି ଗୋଟେ ସୁଇଚ୍ ରାଉଟର, କମ୍ପ୍ୟାକ୍ଟ 25.6 TB per second switch router, ଯାହାକୁ ମଡ଼ର୍ଣ୍ଣ ଡାଟା ସେଣ୍ଟର ପାଇଁ ତିଆରି କରାଯାଇଛି। ହେଲା, ଡାଟା ସେଣ୍ଟର ପାଇଁ ତିଆରି କରାଯାଇଛି। ଆତ୍ମନିର୍ଭରଶୀଳତା, ସେଲ୍ଫ ରିଲାଏନ୍ସ, ଯେମିତି ଆମର ଗୁଗଲ ହେଇଗଲେ, ଆମାଜନ୍ ହେଇଗଲେ, ସମସ୍ତଙ୍କର ଅଛି ନା ଡାଟା ସେଣ୍ଟର ନିଜର। ଆମେ ବି ଗୋଟେ କଲେ ବହୁତ ବଡ଼। ଆଉ ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍ ଅଣ୍ଡରରେ ଗୋଟେ ଅଛି ଡିପାର୍ଟମେଣ୍ଟ ଅଫ୍ ଟେଲିମାଟିକ୍ସ, ଯାହାକୁ C DOT କୁହାଯାଏ, ସିଏ ଡେଭଲପ୍ କରିଛନ୍ତି। ଆଉ କ'ଣ କ'ଣ କାମ ଆସିବ? 5G, 6G network ହେଇଗଲା, AI ୱାର୍କଲୋଡ଼ ପାଇଁ ଯେଉଁ ଆମର ବଡ଼ ବଡ଼ LLM ମଡ଼େଲକୁ ଯେଉଁ ହୋଷ୍ଟ କରାହେବ, ସେଗୁଡ଼ା ସବୁ ପାଇଁ କି କମ୍ପ୍ୟୁଟିଂ କ୍ଲଷ୍ଟର ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ସୁଇଚ୍ ରାଉଟର ଅଲ୍ଟ୍ରା ଲୋ ଲ୍ୟାଟେନ୍ସି ରହିବ, ମାନେ ବହୁତ କମ୍ ଲ୍ୟାଟେନ୍ସି ରହିବ। ଆଚ୍ଛା, ସ୍ପିଡ଼ ଆଉ ଲ୍ୟାଟେନ୍ସି ଭିତରେ ଡିଫରେନ୍ସ କାହାକୁ ଜଣା ମୋତେ କୁହ। ସ୍ପିଡ଼ ଆଉ ଲ୍ୟାଟେନ୍ସି ଭିତରେ ଡିଫରେନ୍ସ କ'ଣ? ଚାଲ ମୁଁ କହିଦେଉଛି। ଲ୍ୟାଟେନ୍ସି ମାନେ ହେଲା ଆମର ଯେଉଁ ଡାଟା ପ୍ୟାକେଟ୍ ଗୁଡ଼ାକ ଏ ଟୁ ବି କେତେ ସ୍ପିଡ଼ ପହଞ୍ଚୁଛି, ସେଇଟାକୁ କୁହନ୍ତି ଆମର ଲ୍ୟାଟେନ୍ସି, କେତେ ଫାଷ୍ଟ ପହଞ୍ଚୁଛି, ଠିକ୍ ଅଛି। କିନ୍ତୁ ସ୍ପିଡ଼ ଟିକେ ଅଲଗା। ସ୍ପିଡ଼ ଆମେ ତୁମେ ଯେଉଁ କହୁଛେ ଏତିକି MB per second କି GB per second, speed ମାନେ ହେଲା କେତେ ସାଇଜ୍ର ଡାଟା ପର୍ ସେକେଣ୍ଡ ଟ୍ରାଭେଲ୍ କରିପାରୁଛି। ସ୍ପିଡ଼ ଆଉ ଲ୍ୟାଟେନ୍ସି ଭିତରେ ହାଲକା ଡିଫରେନ୍ସ ଅଛି, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଡିଫରେନ୍ସ। ଏଇଟା ମୋତେ ପଚରା ବି ହେଇଥିଲା ଏଥର OPSC ନା UPSCରେ, ଦେଖିଦେବେ ଏଇଟା। ଏଣ୍ଡୋକ୍ରାଇନ୍ ଡିସରପ୍ଟିଂ କେମିକାଲ୍ସ। ଆଚ୍ଛା, ଏଣ୍ଡୋକ୍ରାଇନ୍ ମାନେ କ'ଣ? ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସ୍ କ'ଣ କ'ଣ ଜାଣିଛ କମେଣ୍ଟ ବକ୍ସରେ କୁହ, କ'ଣ କ'ଣ ସବୁ ଅଛି। ଯେମିତି ଥାଇରଏଡ଼୍ ଗୋଟେ ହେଇଗଲା, ସେମିତି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଆଉ କ'ଣ କ'ଣ ସବୁ ଅଛି ମୋତେ ତଳେ କୁହ। ଏଣ୍ଡୋକ୍ରାଇନ୍ ମାନେ ହେଲା ଯେଉଁମାନେ ହରମୋନ୍ ପ୍ରଡ୍ୟୁସ୍ କରନ୍ତି, ରିଲିଜ୍ କରନ୍ତି। ଚାଲ, ପ୍ଲାଷ୍ଟିକ୍ କେବଳ ସମୁଦ୍ରକୁ ପ୍ରଦୂଷିତ କରିବା ବ୍ୟତୀତ ଏହାର ମାଇକ୍ରୋପ୍ଲାଷ୍ଟିକ୍ ଏବଂ ଏଣ୍ଡୋକ୍ରାଇନ୍ ଡିସରପ୍ଟିଂ କେମିକାଲ୍ସ EDC ଆମ ଶରୀର ମଧ୍ୟକୁ ଯାଉଛି ଆଉ ଆମ ହରମୋନାଲ୍ ଫଙ୍କସନ୍ ସବୁ ବ୍ୟାଘାତ ଦେଉଛି ତାକୁ। ଆଉ ସେଇ EDC ଗୁଡ଼ାକ ହରମୋନ୍ ମିମିକ୍ସ ଭଳିଆ କାମ କରୁଛନ୍ତି। ଏକ୍ଜାମ୍ପଲ୍ ବାଇସ୍ଫେନଲ୍ A, BPA ଗୋଟେ ହେଇଗଲା, ଥ୍ୟାଲେଟ୍ସ ଗୋଟେ ହେଇଗଲା। ଏବେ ଯିବା ଆପାଚି ହେଲିକପ୍ଟର। ଆପାଚି ବାଇକ୍ ଭଳିଆ ଆପାଚି ହେଲିକପ୍ଟର ଗୋଟେ ବାହାରିଛି, USରୁ ଆସିବ, ଆମର ଇଣ୍ଡିଆ ଆର୍ମି ତାକୁ ୟୁଜ୍ କରିବ। ସେଇଟା ଆମର କ'ଣ କହିଲ, ମ୍ୟାନୁଫ୍ୟାକ୍ଚର ବୋଇଂ କରୁଛି ୟୁନାଇଟେଡ୍ ଷ୍ଟେଟ୍ସର। ଏହା ଦୁନିଆର ସବୁଠାରୁ ଆଡ଼ଭାନ୍ସ ମଲ୍ଟି ରୋଲ୍ କମ୍ବାଟ୍ ହେଲିକପ୍ଟର। ଚାଲ ନଲେଜ ଟେଷ୍ଟ କରିବା। ରୋଲ୍ କ୍ଲାଉଡ୍ ସବୁବେଳେ ପ୍ୟାରେଣ୍ଟ କ୍ୟୁମୁଲୋନିମ୍ବସ୍ ସହିତ ଆଟାଚ୍ ହୋଇ ରହିଥାନ୍ତି, ଯାହାକୁ ସେଲ୍ଫ କ୍ଲାଉଡ୍ ମଧ୍ୟ କୁହାଯାଏ। ନା, ରୋଲ୍ ହେଲା ସବୁବେଳେ ଡିଟାଚ୍ ରହିବେ। ଯେତେବେଳେ ଷ୍ଟର୍ମ ଡାଉନ୍ ଡ୍ରାଫ୍ଟରୁ ଆସୁଥିବା ଥଣ୍ଡା ପବନ ଗରମ ଓ ଆର୍ଦ୍ର ପବନ ଭିତରକୁ ପଶେ, ସେତେବେଳେ ଏହି ପ୍ରକାର ଆର୍କସ୍ କ୍ଲାଉଡ୍ ତିଆରି, ହଁ, ଫ୍ରଣ୍ଟ ତିଆରି ହୁଏ। ଦୁଇଟା ଠିକ୍ ଅଛି। ରୋଲ୍ କ୍ଲାଉଡ୍ ଓ ସେଲ୍ଫ କ୍ଲାଉଡ୍ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ ଯେ ରୋଲ୍ କ୍ଲାଉଡ୍ ଡିଟାଚ୍ ଥାଏ। 2, 3 ଠିକ୍ ଅଛନ୍ତି, ବି ଯିବ ଆନ୍ସର୍ ବି। EDC hormone mimics ପରି କାମ କରନ୍ତି, ଆମ ଶରୀରକୁ ଧୋକା ଦିଅନ୍ତି। ପରଖର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍କୁଲ ବୋର୍ଡ଼ସ୍ ମଧ୍ୟରେ ଏଇଟା ତ ଆସେସମେଣ୍ଟ ସିଷ୍ଟମ୍ ନା, ଷ୍ଟାଣ୍ଡାର୍ଡ଼ାଇଜ୍ କରିବା, ମାନକୀକରଣ କରିବା। ପ୍ଲାଷ୍ଟିକ୍ରେ ପରଖ ବିଷୟରେ ଟିକେ କହି ଜାଣିଛ କ'ଣ ସେ ଆସେସମେଣ୍ଟ କରେ, କେଉଁ କେଉଁ କ୍ଲାସ୍ ଯାଇ କରେ, ତଳେ ଲେଖ, କମେଣ୍ଟରେ ଲେଖ। ପ୍ଲାଷ୍ଟିକ୍ରେ ମିଳୁଥିବା ଦୁଇଟି କମନ୍ EDC ହେଉଛି ବାଇସ୍ଫେନଲ୍, ଥ୍ୟାଲେଟ୍ସ। ଚାଲ, ଆଉ ହଁ, ଏକ୍ଜାମ୍ପଲ୍ ଦେଖ। C DOT ତ ଆମେ ସାଙ୍ଗେ ସାଙ୍ଗେ ପଢ଼ିଲେ, ଠିକ୍ ଅଛି। କ୍ୟାପାସିଟି କ'ଣ, କିଏ କ'ଣ ଡେଭଲପ୍ କରିଛି, ସକ୍ଷମ 3000 କ'ଣ, ବଢ଼ିଆ ବଢ଼ିଆ କୋଶ୍ଚିନ୍ଟା, ଠିକ୍ ଅଛି। ଏଇଟା ଦେଖନ୍ତୁ, ଆର ଆନ୍ସର୍ ହେଲା ସକ୍ଷମ 3000 ହେଉଛି ଏକ high capacity switch cum router. C DOT ହେଉଛି ଏଜେନ୍ସି ଯିଏ ତାକୁ ତିଆରି କରିଛି। ଏହାର କ୍ୟାପାସିଟି 25.6 Tbps। ଏହାର କି ଫିଚର୍ ହେଉଛି ଅଲ୍ଟ୍ରା ଲୋ ଲାଟେନ୍ସି। ଇମ୍ପୋର୍ଟାଣ୍ଟ ଥିଲା, ସବୁ ପଏଣ୍ଟ ଦେଇଦେଲି। ଆପାଚି କେଉଁଠୁ ଆସୁଛି? United States, Boeing. ଚାଲ,